ଇଂରାଜୀ ନୂଆବର୍ଷରେ ମୁମ୍ବାଇ, ଦିଲ୍ଲୀରୁ ନେଇ ଗୋଆ ଯାଏଁ ଉତ୍ସବରେ ମସଗୁଲ ହେଲା ସାରା ଦେଶ। କେଉଁଠି ଆତସବାଜି ତ କେଉଁଠି ମ୍ୟୁଜିକ୍ ଡାନ୍ସରେ ଝୁମିଲେ ଲୋକେ। ବିଦେଶରେ ବି ଧୁମଧାମରେ ନବବର୍ଷ ପାଳିତ। ଓଡ଼ିଶାରେ ବି ଇଂରାଜୀ ନୂଆବର୍ଷକୁ ଲୋକେ କଲେ ଜୋରଦାର ସ୍ୱାଗତ। ଭୁବନେଶ୍ୱର, କଟକରୁ ନେଇ ରାଜ୍ୟର ତମାମ ଛୋଟ ବଡ଼ ସହରରେ ଲୋକେ କଲେ ଜିରୋ ନାଇଟ୍ ସେଲିବ୍ରେସନ। ହୋଟେଲରେ ଡାନ୍ସ ମ୍ୟୁଜିକ୍ର ଦମଦାର ଆୟୋଜନ। ଇଂରାଜୀ ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ରାତି 1:30ରୁ ହେଲା ଶ୍ରୀମନ୍ଦିରର ଦ୍ୱାରଫିଟା। ଶ୍ରୀଜୀଉଙ୍କ ଦର୍ଶନ କଲେ ହଜାର ହଜାର ଲୋକ। ସୁରକ୍ଷା ପାଇଁ ପୋଲିସର କଡ଼ା ବନ୍ଦୋବସ୍ତ। ପୁରୀକୁ ବଡ଼ ଭେଟି। ପୁରୀ ପୌରପାଳିକା ପାଲଟିଲା ମହାନଗର ନିଗମ। ବର୍ଦ୍ଧିତ କଳେବରରେ ସାମିଲ ହେବେ ସଦର ବ୍ଲକର 8 ପଞ୍ଚାୟତରୁ 33ଟି ରାଜସ୍ୱ ଗ୍ରାମ, ବ୍ରହ୍ମଗିରି ବ୍ଲକର ଗୋଟିଏ ରାଜସ୍ୱ ଗ୍ରାମ। ଖୁସି ପ୍ରକାଶ କଲେ ଶ୍ରୀକ୍ଷେତ୍ରବାସୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ନାହିଁ ନିସ୍ତାର। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜିଠାରୁ ଆରମ୍ଭ ହେବ ଜାତୀୟ ସଡ଼କ ସୁରକ୍ଷା ଅଭିଯାନ। ସବୁ ସ୍ଥାନରେ ବ୍ୟାପକ କରାଯିବ ଯାଞ୍ଚ ପ୍ରକ୍ରିୟା। ଗାଡ଼ି ଫିଟନେସ୍, ହେଲମେଟ୍, ସିଟ୍ ବେଲ୍ଟ ପରିଧାନ ଉପରେ ଗୁରୁତ୍ୱ। ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ସାରା ରାଜ୍ୟରେ ଶୀତର ରାଜ। 10 ଡିଗ୍ରୀ ତଳେ 17ଟି ସହରର ତାପମାତ୍ରା। କାଲିଠାରୁ ଶୀତ ପ୍ରଭାବ କମିବା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।